ଭାଗ୍ୟଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଭାଗ୍ୟଶ୍ରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଆମେ ଦିନ ସାରା କ'ଣ କରିବୁ, ଆଜି ଆଉ ଗୋଟେ ଜାଗାକୁ ଯିବାର ବି ଅଛି, କ'ଣ ସେଠି କ'ଣ ପାଇଁ ଯିବୁ ଆଉ କିଏ କିଏ ଯାଉଛୁ ଆମେ ସବୁ, ତ ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ। ଟିକେ ପେସେନ୍ସ ଧରିକି ଦେଖୁଥାନ୍ତୁ ମୋ ଭିଡ଼ିଓଟିକୁ। Thank you. ତ ବହୁତ ଦିନ ପରେ ମୁଁ ଆଜି ଠାକୁର ପୂଜା ଷ୍ଟାର୍ଟ କଲି। ମୋର ମର୍ଣ୍ଣିଂର କାମ ଡେଲି ଡ୍ୟୁଟିରେ ମୋର ଥାଏ, କିନ୍ତୁ ପିରିୟଡ଼୍ସ ଟାଇମ୍ ହେଲେ ଭାଉଜ ମୋର କରନ୍ତି, ମାନେ ମୋ ଯା। ତ ଆଜି ମୋ ସବୁ ସରିଯାଇଛି ଯେହେତୁ ମୁଁ ଆଜି ମୋର ଠାକୁର ପୂଜାଟା ଭଲ ରୂପେ କରିଦେଲି। ଆଉ ଏଇଟା ସୁଟିଂ ମୋର ହଜବେଣ୍ଡ କରୁଛନ୍ତି, ଯେଉଁଠି ମୋ ପୁତ୍ରମଣି ଏଠି ଠିଆ ହେଇକି ଦେଖୁଛି, ବାବାକୁ ଗାଇଡ଼ କରୁଛି କେମିତି କ'ଣ ସୁଟିଂ ହେବ ତାକୁ। ତାପରେ ମୋ ଦେଖନ୍ତୁ, ଏଠି ସବୁ ସରିଗଲାଣି, ପ୍ରଭୁ ଏଠି ରେଡ଼ି ପୁରା। ମୋ ପୁଅ ଗାଧେଇ ପାଧେଇକି ଆଜି ରେଡ଼ି ହେଇଗଲାଣି। ତ ଖୋଲିଯିବ ସେଟା ଖୋଲ ନା, ତାକୁ ଡ୍ରେସ୍ ଦେଇଦେବା। ଡ୍ରେସ୍ ନିଅ, ପିନ୍ଧ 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 ପିନ୍ଧ। ତା ସବୁ ସାଜସଜ୍ଜା, କ୍ରିମ୍ ବାପା ନିଅ। ଚାଲ ଚାଲ, ରେଡ଼ି ହୋ, ଯଦି ଠିଆ ହ ଡ୍ରେସ୍ ପିନ୍ଧ। ନା ନା, ମରା ହେଇଛି, ମରା ହେଇଛି ସବୁ, ତୁ ଖାଲି ଦେଖା ସିଧା। ରହ, ତୁ ସେମିତି ହନା। ବାବା ସହିତ ବସିକି ଖାଇଦେବୁ।
ନା।
ଆଉ?
ତୁ ଖୁଆଇଦବୁ।
ମୁଁ ଖୋଇଦେବି କ'ଣ? ବାବା ତ ଖୋଇଦେବେ, ସରିଲା। ବାବା ଖାଇଦେବେ।
ନା ନା ନା, ଟିଭି ଦେଖାଏ।
ବାପା ଜୋତା ପଲିସ୍ କରିଦେଲେ? ଜୋତା ପଲିସ୍ କରିଦେଲେ? ଖରା ଟିକେ ହେଲାଣି, ରଖିଦବା। ଇଏ ଡେଲି ତା ବାବା କରିଦିଅନ୍ତି ସ୍କୁଲ ଗଲାବେଳକୁ, ଆଜି ମୁଁ କରିଦେଉଛି। ସଣ୍ଡେ ଯେହେତୁ ବାବା ପାଖରେ ଗାଧେଇଛି, ତ ଆଜି ମୁଁ ଟିକେ କ୍ରିମ୍ ପାଉଡ଼ର ଲଗେଇଦେବି। ଆଉ ପାଉଡ଼ର ତ ଲଗାଇନି ସେ।
ପାଉଡର ଟିକେ।
ନା, ପାଉଡ଼ର ଲଗେଇଲେ ଭଲ ନାହିଁ, ଖାଲି ସେଇଟା ଲଗେଇଲେ ତୁ କ'ଣ ଗନ୍ଧ ହେଉଛୁ?
ଏଇ ଟିକେ ଲଗେଇ। ପ୍ଲିଜ୍।
ନା।
ପ୍ଲିଜ୍।
ପାଉଡ଼ର ସେଇଟା ଏକ୍ସପାୟାରି ହେଇଛି। ପାଉଡ଼ର ତୋର କେଉଁଠି ଅଛି ପାଉଡ଼ର?
ଅଛି।
ନା, ସେଇଟା ଏକ୍ସପାୟାରି ହେଇଛି, ସେଇଟା ଲଗେଇଲେ ସ୍କିନ୍ ଇନଫେକ୍ସନ୍ ହେଇଯିବ।
ଫୋପାଡ଼ ହେଇଯିବ।
ରେଡ଼ି, ଯା ନମ କରିଦେବୁ ଯା।
ଓକେ।
ଦିନ ଯାକର କାମ ସରିଲା ପରେ ଏଠି ମୁଁ ଲୁଗାପଟା ଟିକେ ଭାଙ୍ଗି ଦେଉଛି। ଖାଇବା ପିଇବା ସବୁ ସରିଯାଇଥିଲା, ସମସ୍ତେ ଶୋଇଛନ୍ତି ଆମର, କିନ୍ତୁ ଆମେ ଟିକେ ବାହାରିଛୁ ମାର୍କେଟ। ଆମେ ତିନି ଜଣ ହିଁ ଯିବୁ, ସବୁଦିନ ଆମେ ତିନି ଜଣ ପ୍ରାୟ ଯାଉ। ତ ଏଠି ମୋ ପୁଅ ରେଡ଼ି, ଆଉ ଆମେ ଦୁଇ ଜଣ ରେଡ଼ି ହେଉଛୁ।
ହ୍ୟାଲୋ।
ତା ଭିତରେ ବୁଡ଼ିଗଲି ପୁରା ଝାଳରେ। ତ ଆଜି ସଣ୍ଡେ ଯେହେତୁ, ସଣ୍ଡେ ଦିନ ମାର୍କେଟ ପୁରା ଜାମ୍ ଥାଏ। ତ ଆମେ ଆସିଛୁ ଏକ ନମ୍ବର। ଏକ ନମ୍ବର ଆମେ ପ୍ରାୟ ଟାଇମ୍ ମଝିରେ ମଝିରେ ମୁଁ ଆସେ, କିନ୍ତୁ ସଣ୍ଡେ ପ୍ରାୟ ଟାଇମ୍ ଆମେ ପ୍ରାୟ ଟାଇମ୍ ସଣ୍ଡେରେ ହିଁ ଆସୁ, ଯେହେତୁ ଟ୍ରାଫିକ୍ ପ୍ରବଳ ଥାଏ, ଯେଉଁଥିରେ ଆମେ ଟ୍ରାଫିକ୍ ଭିତରେ ପଶିକି ବାହାରି ସାରିଲୁଣୁ ଏକ ନମ୍ବର ମାର୍କେଟରେ। ଭୁବନେଶ୍ୱରରେ ଆମେ 4-5 ବର୍ଷ ହେଲାଣି ରହିଲୁଣୁ, କିନ୍ତୁ ମାର୍କେଟ ସବୁ କେଉଁଠି କ'ଣ ଅଛି ମୁଁ ଆଜି ଯାଇ ଜାଣିନି। ମୋର ସପିଂ ଜିନିଷ ଯେତିକି, ମାନେ ଶାଢ଼ୀ ଫାଢ଼ୀ ଦୋକାନ ତ ମୁଁ ପାଇଯାଏ, କିନ୍ତୁ ତା ପାଇଁ ଭଲ କଟନ୍ ବ୍ଲାଉଜ୍ ଫ୍ଲାଉଜ୍ ମିଶିକି କେଉଁଠୁ ଖୋଜାଯାଏ ସେଇଟା ମୁଁ ଜାଣିନି ଆଜି ଯାଏଁ। ମୁଁ ବୁଲିଲେ ସିନା ଜାଣିବି, ତ ମୁଁ ଜାଣିନି। ସେଥିପାଇଁ କି ମୁଁ ମାର୍କେଟ ବିଲ୍ଡିଂ ହିଁ ଆସିଯାଏ ମୋର କଟନ୍ ବ୍ଲାଉଜ୍ ଖାସ କରି ନେବା ପାଇଁ।
ନୂଆ ହେଇଛି ଏଇ ଗୋଟା।
ତ ସେଇପାଇଁ କି ଆସିଛି। ମୁଁ କିଛିଟା ଶାଢ଼ୀ କିଣିଥିଲି କିଛି ଦିନ ପୂର୍ବରୁ।
ତ ତାର ମ୍ୟାଚିଂ ବ୍ଲାଉଜ୍ ମୋ ପାଖେ ନଥିଲା। ଏଠି ମାର୍କେଟ ପୁରା ଜାମ୍ ଥିଲା, ତା ଦେହରେ ବର୍ଷା ପାଗକୁ ଆମେ ଜଲ୍ଦି ଜଲ୍ଦି କାମ ସାରିକି ଯିବୁ ବୋଲି ଭାବିଥିଲୁ। ତ ସେଥିପାଇଁକି ଆମେ ଡାଇରେକ୍ଟ ଏଠି ରାକ୍ଷୀ, ବହୁତ ଗୁଡ଼ିଏ ରାକ୍ଷୀ ପଡ଼ିଛି। ମୁଁ ମୋର ବ୍ଲାଉଜ୍ ସବୁ ଯାକ ଚୁଜ୍ କରିଦେଲି। ମୋର ଡିଜାଇନ୍ ଯେଉଁ କଲର୍ ଦରକାର ଥିଲା, ମୋର ସେ ସବୁ କଲର୍ ବାଛି ନେଲି। ତା ସହିତ ମୁଁ କିଛି ପ୍ରିଣ୍ଟେଡ଼୍ ବ୍ଲାଉଜ୍ ବି ନେଇଥିଲି। ଆଉ ସିଏ ସେଠି କିଛି ତାଙ୍କର ଟାୱେଲ୍ସ ନେଲେ। ବାସ୍, ଏତିକି କାମ ଥିଲା ଆମର ମାର୍କେଟ ବିଲ୍ଡିଂରେ। ଏଇ ଦୁଇଟା ଆଉ ଗୋଟେ ପୋଛା ବାଡ଼ି ଆମର ଗଲା ଗୋଟେ। ବାସ୍, ସେତିକି ଆମର ସାରିକି ଫେରି ଆସିଲୁ। ତା ଦେହରେ ପ୍ରବଳ ଗରମ, ଜାମ୍କୁ ଏପଟେ ପବନ ଟିକେ ବି ଆସୁନି। ତା ଭିତରେ ଲୋକ କେମିତି ବସୁଛନ୍ତି ମାନିବାକୁ ପଡ଼ିବ। ବାସ୍, ଆମ ସରିଗଲା। ଆଉ ମୋ ପୁତ୍ରମଣି ଏଇଟାକୁ ଧରିକି ଆସିଛନ୍ତି। ସିଏ ତ ଯିବେ ଯେହେତୁ, ତାଙ୍କ ପାଇଁ କିଛି ନା କିଛି କିଣା ହିଁ ହେବ। ତ ସେ ସେଟାକୁ ଧରିକି ଆମ ସବୁ ସପିଂ ସରିଗଲା ସେତିକିରେ। ସେତିକିରେ ଆମର ହାଲତ ଖରାପ, ଝାଳ ପୁରା ବୁଡ଼ିଗଲିଣି। ତାପରେ ବାହାରିଲୁ କ'ଣ କିଛି ଖାଇଦେବୁ, ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, କ'ଣ ବୋଲି ଖାଇଦେବୁ ବୋଲି ଭାବିଲୁ। ତାପରେ ହଜବେଣ୍ଡ କହିଲେ, ନାଇଁ, ଆମେ ପାର୍ସଲ ନେଇଯିବା, ଆଉ ଠିଆ ହେଇପାରିବାନି କେଉଁଠି। ତ ସିଏ ତାଙ୍କର ବ୍ୟାକ୍ କଭର୍, ସରି, ଫ୍ରଣ୍ଟ କଭର୍ ପକାଇବା ପାଇଁ ଯାଇଥିଲେ, ମୋବାଇଲ କଭର୍ ପକାଇବା ପାଇଁ ଗଲେ। ଆମେ ମା ପୁଅ ଦୁଇ ଜଣ ବାହାରିଲୁ ଚାଟ୍ ପାଇଁ।
ଆଉ ଆମେ ଦୁଇ ଜଣ ଚାଲିଲୁ।
ତ ଆମେ ଦୁଇ ଜଣ ଦୁଇଟା ଚାଟ୍ ଆଣିକି ଆସିବୁ। ସେ ତାଙ୍କର ପଳେଇଲେଣି, ଆମେ ମା ପୁଅ ଚାଲିଛୁ। ବର୍ଷା ଜୋରରେ ଆଇଲାଣି, ତ ଆମେ ଚାଟ୍ ଦୋକାନକୁ ଜଲ୍ଦି ଜଲ୍ଦି ପହଞ୍ଚିକି ସେ ଅଙ୍କଲକୁ କହିଲେ, ଆମେ ପ୍ରାୟ ଟାଇମ୍ ଏଇଠି ହିଁ ଚାଟ୍ ଖାଉ। ଏଇଟା ହେଉଛି ଖାଅ ଗଳିରେ ଆମର। ପ୍ରାୟ ଟାଇମ୍ ଏଇଠି ହିଁ ଆସିକି ଚାଟ୍ ଖାଉ। ସେ ଅଙ୍କଲ ଭଲ ଚାଟ୍ ଦିଅନ୍ତି। ଆଉ ମୋ ପୁତ୍ରମଣି ଏଇଠି କହୁଥିଲା ମିଲ୍କ ସେକ୍ ପିଇବୁ, ଯେଉଁଥିରେ ତାର ତଣ୍ଟି ଖାଲି ଗଦଗଦ ହେଉଛି। ସେଥିରେ ସେ କହିଲା ମିଲ୍କ ସେକ୍ ପିଇବ। ଆଉ ଆଣି ସାରିଲା ପରେ ମୁଁ ଟିକେ ଗୁପଚୁପ୍ ନେଇ ଆସିଥିଲି, ସ୍ପେଶାଲ୍ ଗୁପଚୁପ୍, ଯେଉଁଟା ମୁଁ ଏଇଖା ଗିଳି ପକେଇଲି ଜଲ୍ଦି ଜଲ୍ଦି। ମୋ ପୁଅ ଗୋଟେ ଖାଇଲା, ତାପରେ ମୁଁ ଖାଇଲି, ତାପରେ ହଜବେଣ୍ଡ ଟିକେ ଖାଇଦେଇକି ବାହାରି ଗଲା ବେଳକୁ ବର୍ଷା ଷ୍ଟାର୍ଟ, ଜୋର ବର୍ଷା ପୁରା ନାଦି ପକେଇଲା। ତାପରେ ଆମେ ଘରୁ ଫେରିଗଲୁ। ଏତିକି ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye.